ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନେ କେମିତି ନିଜ ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଇଜିଲିରେ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ ପାୱାରକୁ ବଢ଼େଇକି ଆପଣ କେମିତି ସବୁ କିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ ଏବଂ ଜ୍ଞାନ ମଧ୍ୟ ପ୍ରଦାନ କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନକୁ ଅନୁସରଣ କରିକି ଆପଣ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି ବା ନିଜର ଭାଗ୍ୟର ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ରଖିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ମୋ ହୃଦୟରୁ, ମୋ ଦିଲରୁ। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ରଖିବେ। ତ ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। କାହିଁକି ନା ପରମାତ୍ମା ପରମେଶ୍ୱର ମୋ ଜୀବନରେ ପ୍ରତିଦିନ ଚମତ୍କାର କରୁଛନ୍ତି। ମୁଁ ତାଙ୍କର ଚମତ୍କାରକୁ ଭରି ଭରି ଗ୍ରହଣ କରୁଛି ପ୍ରତ୍ୟେକ ଦିନ। ଧନ୍ୟବାଦ ପରମପିତା ପରମେଶ୍ୱର। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟପିକ ବାବଦରେ କହିବା ପାଇଁ ଆସିଛି। ଆପଣମାନେ ଯୋଉ ନିଜ ଭିତରେ ଯୋଉ ନିରାଶା ଫିଲ୍ କରୁଛନ୍ତି, ସବୁବେଳେ ଆପଣ ନିଜର ଯୋଉ ଆଶାକୁ ହରେଇ ବସୁଛନ୍ତି, ନିଜକୁ ଅତି ହେୟ ମନେ କରୁଛନ୍ତି, ନିଜକୁ ତୁଚ୍ଛ ମନେ କରୁଛନ୍ତି ଏବଂ ଅଜଣା ଭୟ ନିଜ ଭିତରେ ଜାଗୃତ କରିକି ନିଜେ ସବୁବେଳେ ଭୟଭୀତ ହଉଛନ୍ତି ବା ସବୁବେଳେ କିଛି ନା କିଛି ଏନଜାଇଟି, ଡିପ୍ରେସନ ଏବଂ ଓଭର ଥିଙ୍କିଂ କରିକି ନିଜକୁ ସବୁବେଳେ ଡିପ୍ରେସନରେ ରଖୁଛନ୍ତି, ତ ତାହାରି ବାବଦରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଆସିଛି। ଯଦି ଆପଣମାନେ ଏଇ ସବୁ କିଛିକୁ ସାମ୍ନା କରୁଛନ୍ତି, ତାହେଲେ ଆପଣମାନେ କେମିତି ସେଇ କଠିନ ପରିସ୍ଥିତିରୁ ବାହାରି ନିଜକୁ, ନିଜ ଜୀବନକୁ ଏକ ଶାନ୍ତିପୂର୍ଣ୍ଣ, ଏକ ଆନନ୍ଦମୟ ଜୀବନରେ ପରିଣତ କରିପାରିବେ, ସବୁବେଳେ ନିଜକୁ ଆନନ୍ଦିତ ରଖିକି ଏକ ଆନନ୍ଦ ସ୍ୱରୂପ ଆତ୍ମାରେ ପରିଣତ ହେଇପାରିବେ, ତାହାରି ବାବଦରେ ମୁଁ ଆଜି ଜଣାଇବା ପାଇଁ ଆସିଛି। ତ ଯଦି ଆପଣମାନଙ୍କୁ ସବୁବେଳେ ଅଜଣା ଭୟ ଲାଗୁଛି, ସବୁବେଳେ ଛାନିଆ ଲାଗୁଛି, ସବୁବେଳେ ଆପଣ କିଛି ନା କିଛି ଭିତରୁ ଗୋଟେ ଭୟ ଜାଗୃତ ହଉଛି, କେତେବେଳେ ଆପଣ ଚାହୁଁଛନ୍ତି ଖୁସିରେ ରହିବା ପାଇଁ, କିନ୍ତୁ ଆପଣଙ୍କୁ ଭିତରୁ ଏକ ଭୟ ଜାଗୃତ ହଉଛି, ସେଇ ଭୟ ଆପଣଙ୍କୁ ସବୁବେଳେ ଡିପ୍ରେସନ ଆଡ଼କୁ ଟାଣି ନେଉଛି। ଆପଣ ସବୁବେଳେ କିଛି ନା କିଛି ମନ ଭିତରେ ଯେତେ ଖୁସି ହେବା ପାଇଁ ଚାହିଁଲେ ମଧ୍ୟ ଗୋଟେ ଅଜଣା ଭୟ ଆପଣଙ୍କୁ ସବୁବେଳେ ଟାଣି ଧରୁଛି ବା ଆପଣ ଯେତେ ଚାହୁଁଛନ୍ତି ମଧ୍ୟ ନିଜ ଭିତରେ ଥିବା ଡିପ୍ରେସନ କିମ୍ବା ଏନଜାଇଟିକୁ ଆପଣ ଏନଜାଇଟିରୁ ନିଜ ମାନେ ନିଜେ ମୁକ୍ତି ପାଇପାରୁନାହାନ୍ତି କି ନିଜ ଭିତରୁ ତାକୁ ରିମୁଭ୍ କରି ପାରୁନାହାନ୍ତି ବା ରିଲିଜ କରିପାରୁନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ସେଇ ଭିତରେ ଥିବା ଆପଣଙ୍କର ଅଜଣା ଭୟ, ନିଜର ଯୋଉଟାକୁ ଡେଭିଲ ପାୱାର ଆମେ କହୁଛେ, ଯୋଉଟା ଆପଣଙ୍କର ନେଗେଟିଭିଟି ରହିଛି, ଯୋଉ ନେଗେଟିଭ ଏନର୍ଜି ଆପଣଙ୍କୁ ବାରମ୍ବାର କଷ୍ଟ ଦଉଛି, ବାରମ୍ବାର ପୀଡ଼ା ଦଉଛି, ଆପଣ ସେଇ ନେଗେଟିଭ ଏନର୍ଜି ପାଇଁ ଆଗକୁ ବଢି ପାରୁନାହାନ୍ତି, କଠିନ ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେଉଛି, ଆପଣ ସେଇ କଠିନ ପରିସ୍ଥିତିରୁ ନିଜକୁ ବାହାର କରି ପାରୁନାହାନ୍ତି। ତ ମୁଁ ଆଜି ତାର ସୁନ୍ଦର ରାସ୍ତା, ଆପଣମାନେ କେମିତି ବାହାରି ପାରିବେ, ଆପଣମାନଙ୍କୁ ଗୋଟେ ସୁନ୍ଦର ରାସ୍ତା ଆପଣମାନଙ୍କୁ ବତେଇବା ପାଇଁ ଆସିଛି। ଆପଣ ସେଇ ମାର୍ଗ ଦେଇକି ଯଦି ଗତି କରୁଛନ୍ତି, ନିଜେ ସେଇ ମାର୍ଗକୁ ଯଦି ଆପଣେଇକି ନିଜେ ଅନୁସରଣ କରୁଛନ୍ତି, ତାହେଲେ ମୁଁ କହିବି ଆପଣ 100% ନୁହେଁ, ଆପଣ 1000% ବାହାରିବେ ଏବଂ ନିଜକୁ ଆନନ୍ଦ ସ୍ୱରୂପ ଆତ୍ମାରେ ପରିଣତ କରିପାରିବେ, ନିଜେ ସବୁବେଳେ ଆନନ୍ଦରେ ରହିବେ। ଯେତେବେଳେ ଆପଣ ଭିତରୁ ଗୋଟେ ଖୁସି ଆପଣଙ୍କର ଜାଗୃତ ହବ, ଯେତେବେଳେ ଆପଣଙ୍କର ଇନର ଇନର ସୋଲରେ ପିସ୍ ଆସିଯିବ, ସେତେବେଳେ ଆପଣ ଭିତରୁ ଖୁସି ରହିଲେ ଆପଣଙ୍କର ମ୍ୟାନିଫେଷ୍ଟେସନ ପାୱାର ମଧ୍ୟ ବଢ଼ିଯିବ। ଆପଣ ଯେତେ ହ୍ୟାପିରେ, ଯେତେ ଖୁସି ରହିବେ, ଯେତେ ନିଜକୁ ଖୁସିରେ ରଖିପାରିବେ, ସେତେ ଆପଣଙ୍କର ଯୋଉ ହାପି ହରମୋନ ସିକ୍ରେସନ ହବ। ହାପି ହରମୋନ ସିକ୍ରେସନ ହେଲେ ହିଁ ଆପଣଙ୍କର ମ୍ୟାନିଫେଷ୍ଟେସନ ପାୱାର ବଢ଼େଇକି ଆପଣ ସବୁ କିଛି ମ୍ୟାନିଫେଷ୍ଟ କରିପାରିବେ। ତ ଆସନ୍ତୁ, କେମିତି କୋଉ ମାର୍ଗ ଦେଇ ଆପଣ ଗଲେ ବା କୋଉ ଜିନିଷକୁ ଆପଣେଇଲେ ଆପଣମାନେ ସେଥିରୁ ବାହାରି ପାରିବେ, ଆସନ୍ତୁ ଜାଣିବା। ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ମୋର ପ୍ରତ୍ୟେକଟା ଭିଡ଼ିଓକୁ ଦେଖନ୍ତୁ। ନିହାତି ଭାବରେ ଆପଣମାନଙ୍କ ଭିତରେ ଥିବା ଯେଉଁ ଡିପ୍ରେସନ୍, ଏନଜାଇଟି ବା ଯେକୌଣସି କଠିନ ପରିସ୍ଥିତିରୁ ଆପଣ ବାହାରି ପାରିବେ। କାହିଁକି ନା ଜଣେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ପାଇଁ ମୁଁ ଏନାଫ୍ ଭିଡ଼ିଓ ମୋର ଚ୍ୟାନେଲରେ ଆଭେଲେବୁଲ୍ ହେଇକି ଅଛି, ରହିଛି। So thank you so much. ଆସନ୍ତୁ, ଆଜିକାର ଟପିକ୍ ଉପରେ ଆଲୋଚନା କରିବି, ଆପଣ କେମିତି ସେସବୁରୁ ବାହାରି ପାରିବେ, କେମିତି ସଦାସର୍ବଦା ଖୁସିରେ ରହିକି ନିଜ ଲାଇଫରେ ସବୁବେଳେ ଇନଷ୍ଟାଣ୍ଟ ମିରାକେଲକୁ ଆକର୍ଷିତ କରିପାରିବେ। ଆସନ୍ତୁ ଜାଣିବା। ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଉପରେ କିଛି ବି ଜାଣିନାହାନ୍ତି, ଯଦି ଆପଣ ନୂଆ କରି ଲ ଅଫ୍ ଆଟ୍ରାକ୍ସନ୍ର ଭିଡ଼ିଓ ଆପଣଙ୍କ ପାଖକୁ ଆସିଛି, ଆପଣ ଦେଖୁଛନ୍ତି, ତ ମୁଁ କହିବି ଆପଣଙ୍କ ପାଖକୁ ଆପେ ଆପେ ଏଇ ଭିଡ଼ିଓ ଆସିନାହିଁ। ସ୍ୱୟଂ ପରମପିତା ପରମେଶ୍ୱର ହିଁ ଆପଣଙ୍କ ଲାଇଫକୁ ଏଇ ଭିଡ଼ିଓ ପଠେଇଛନ୍ତି। ଆଉ ଏଇ ଭିଡ଼ିଓ ହିଁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କର ଜୀବନର ପରିଚର୍ଯା ପରିବର୍ତ୍ତନ ହେଇପାରିବ। କାହିଁକି ନା ସେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଆମ ଲାଇଫକୁ ଆସିଥାଏ ବା ବ୍ରହ୍ମାଣ୍ଡଙ୍କର ନିୟମ ବା ବ୍ରହ୍ମାଣ୍ଡଙ୍କର ପାଠ ସେତେବେଳେ ଆମ ଲାଇଫକୁ ଆସିଥାଏ, ଯେତେବେଳେ ଆମ ଉପରେ ପରମପିତା ପରମେଶ୍ୱରଙ୍କର ବା ୟୁନିଭର୍ସଙ୍କର ଯେତେବେଳେ ଶୁଭ ଦୃଷ୍ଟି ଆସିଯାଇଥାଏ, ଯେତେବେଳେ ଆମ ସହିତ ମଙ୍ଗଳ ହେବା ପାଇଁ ଯାଉଥାଏ, ସେତେବେଳେ ହିଁ ଆମ ଲାଇଫକୁ ଲ ଅଫ୍ ଆଟ୍ରାକ୍ସନ୍ ଆସିଥାଏ। ଆଉ ସେଇ ଲ ଅଫ୍ ଆଟ୍ରାକ୍ସନ୍ ହିଁ ଆମକୁ ବାଟ କଢ଼େଇକି ସ୍ୱୟଂ ପରମପିତା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ କରିଦେଇଥାଏ ଆଉ ଆମ ଲାଇଫରେ ଆମେ ମାଲେମାଲ ହେଇପାରିଥାଉ। ଆମ ଜୀବନରେ ଏକ ଅସ୍ୱାଭାବିକ ପରିବର୍ତ୍ତନ ଆଣିଦେଇଥାଏ ଏଇ ଲ ଅଫ୍ ଆଟ୍ରାକ୍ସନ୍। ତ thank you so much. ଆସନ୍ତୁ ଜାଣିବା କ'ଣ ସବୁ କରିବେ। ଆପଣ ଲ ଅଫ୍ ଆଟ୍ରାକ୍ସନ୍ ର ଅଭ୍ୟାସ କରୁଛନ୍ତି, ତଥାପି ମଧ୍ୟ ଆପଣମାନଙ୍କ ଭିତରେ ଏଇସବୁ ଯଦି ଜିନିଷ ରହିଯାଇଛି, ଯଦି ଆପଣଙ୍କର ଅଧିକ ଆପଣଙ୍କ ଭିତରେ ଡେଭିଲ୍ ପାୱାର ରହୁଛି, ଆପଣ ସବୁବେଳେ ନିଜେ କିଛିଟା କରିବା ପାଇଁ ଚାହୁଁଛନ୍ତି, ୟାର୍ଲି ମର୍ଣ୍ଣିଂରେ ଉଠିକି କିଛି ରିଚୁଆଲ୍ସ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଡେଭିଲ୍ ପାୱାର, ଡେଭିଲ୍ ଏନର୍ଜି ରହିଯାଇଛି, ସିଏ ଆପଣଙ୍କୁ ସବୁବେଳେ ପ୍ରତିବନ୍ଧକ ହେଇକି ଆପଣଙ୍କୁ ଧରି ରଖୁଛି। ନାଇଁ, ଆଜି ନୁହଁ କାଲିକି ଷ୍ଟାର୍ଟ କରିବା, ଆଜି ନୁହଁ କାଲିଠୁ କରିବା, ଏଇ ଯେଉଁ ମନୋବୃତ୍ତି ବେଳେବେଳେ ଆପଣଙ୍କ ଭିତରେ ଆସିଯାଉଛି, ତ ସେଇଥିରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ଆପଣ ସଦାସର୍ବଦା ଆକ୍ଟିଭ ରହିକି ସବୁ କିଛି ଟାଇମ୍ ଅନୁସାରେ କରିବେ ଏବଂ ରେଜଲ୍ଟ ମଧ୍ୟ ଆପଣ ପାଇପାରିବେ। ତ ପ୍ରତିଦିନ ଆପଣ, ମୁଁ କହିବି, ଯଦି ଆପଣ ମର୍ଣ୍ଣିଂରେ ଲେଟ୍ରେ ଉଠୁଛନ୍ତି, ତ ଆଜିଠୁ ଅଭ୍ୟାସ କରିଦିଅନ୍ତୁ। ଯୋଉ ଦିନଠୁ ଭିଡ଼ିଓ ଦେଖୁଛନ୍ତି, ସେଇ ଦିନଠୁ ମନରେ ବ୍ରତ କରିନିଅନ୍ତୁ କି ମୁଁ ୟାର୍ଲି ମର୍ଣ୍ଣିଂରେ ଉଠିବି। କାହିଁକି ନା ଆମର ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବ ସମୟଟାକୁ ହିଁ ଆମେ ବ୍ରାହ୍ମ ମୁହୂର୍ତ୍ତ ବା ଯୋଉଟାକି ଆମର ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ କି ଆମର କସ୍ମିକ ଏନର୍ଜି ଥାଏ, ଅମୃତ ବେଳା ବୋଲି ଆମେ ଯୋଉଟାକୁ କହୁଛେ, ସେଇ ସମୟଟାରୁ ଯଦି ଆପଣମାନେ ସଦୁପଯୋଗ କରିଦଉଛନ୍ତି, ତାହେଲେ ଆପଣଙ୍କର ଲାଇଫରେ ଆପଣ କେବେ ବି ଫେଲିୟର ହେବେନି। ଆପଣ ପରମାତ୍ମା ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଲାଭ କରିକି ଆପଣ ଯାହା ଚାହିଁବେ ତାହା ପାଇପାରିବେ। କାହିଁକି ନା ସେତେ ବା ଯେମିତି ହବା ପାଇଁ ଚାହୁଁଛନ୍ତି ସେମିତି ହେଇପାରିବେ। କାହିଁକି ନା ସେତେବେଳେ ପରମାତ୍ମା ପରମେଶ୍ୱରଙ୍କର ସହିତ, ୟୁନିଭର୍ସଙ୍କର ଏନର୍ଜି ସହିତ ଆମେ କନେକ୍ଟ ହେବା ପାଇଁ ଆମର ଯୋଉ କମ୍ୟୁନିକେସନର ଯୋଉ ମାର୍ଗଟା ରହିଛି, ସେଇଟା ସେତେବେଳେ ପୁରା ଓପନ ହେଇଥାଏ। ଆଉ ଆମେ ଯୋଉଥିପାଇଁ ଆମେ ପରମପିତା ପରମେଶ୍ୱରଙ୍କୁ ଆମେ ଗୁହାରି କରିଥାଉ, ପ୍ରାର୍ଥନା କରିଥାଉ, ସେଇଟା ଫଟାଫଟ ତାଙ୍କ ପାଖକୁ ପହଞ୍ଚି ପାରିଥାଏ ଏବଂ ସିଏ ସଙ୍ଗେ ସଙ୍ଗେ ତଥାସ୍ତୁ କରିଥାନ୍ତି। ଯଦି ଲେଟ୍ରେ ମର୍ଣ୍ଣିଂରେ ଉଠିବା ଅଭ୍ୟାସ ଅଛି, ତାହେଲେ ମୁଁ କହିବି ଆପଣମାନେ ଅଭ୍ୟାସ କରନ୍ତୁ। କେମିତି ଅଭ୍ୟାସ କରିବେ? ଆପଣ ମର୍ଣ୍ଣିଂରେ ଯଦି ଆପଣ ମର୍ଣ୍ଣିଂରେ ଆଲାରାମ ଦେଇକି ଶୋଉଛନ୍ତି ରାତି 4ଟା ବେଳେ, ମୁଁ କହିବି ସେଇଟା ରଙ୍ଗ ପ୍ରୋସେସ୍। କାହିଁକି ନା ଆପଣଙ୍କର ଆଲାରାମ ଆପଣ ନିଜେ ହିଁ ଅଫ୍ କରିଦେଇକି ପୁଣି ଥରେ ଶୋଇପଡ଼ିବେ। କେହି ଡାକିଦେଲେ ମଧ୍ୟ ଆପଣ ପୁଣି ଥରେ ଶୋଇପଡ଼ିବେ। କିନ୍ତୁ ଆପଣ ଯେତେବେଳେ ସନ୍ଧ୍ୟାରେ ଶୋଉଛନ୍ତି, ସେତେବେଳକାର ଆଲାରାମଟାକୁ ଆପଣ ଫିଟ୍ କରନ୍ତୁ ଯେ ମୁଁ 8ଟା ବେଳେ ଭଜନ କରିବି, 9:30 ବେଳକୁ ମୁଁ ଶଯ୍ୟାକୁ ଯାଇକି ମୁଁ ଶୟନ କରିବି। କାହିଁକି ନା ସେତେବେଳେ ମୁଁ ଆଉ କୌଣସି ବି ମୋବାଇଲ କିମ୍ବା କୌଣସି ମନୋରଞ୍ଜନ ଭିତ୍ତିକ କୌଣସି ସାମଗ୍ରୀ ପାଖରେ ରଖିବି ନାହିଁ। 8:30 ବେଳକୁ ଖାଦ୍ୟ ଗ୍ରହଣ କରିବି, ବଢ଼ି ବଢ଼ି 9ଟା ବେଳକୁ ଖାଦ୍ୟ ଗ୍ରହଣ କରିବି, 9:30ରୁ 10 ଭିତରେ ମୁଁ ବିଛଣାକୁ ଯିବି ଏବଂ ସବୁ କିଛିକୁ ଦୂରେଇ ଦେଇକି ଯେତେବେଳେ ମୁଁ ଶୋଉଛି, ସେତେବେଳେ ହିଁ ସ୍ୱୟଂ ପରମପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବି, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୁଁ ବ୍ରାହ୍ମ ମୁହୂର୍ତ୍ତରେ ସଠିକ ସମୟରେ ଉଠିକି ଆପଣଙ୍କର ଅଲୌକିକ ଶକ୍ତି ସହିତ ଯେମିତି ସଂଯୁକ୍ତ ହେଇପାରେ। ହେ ପରମପିତା ପରମେଶ୍ୱର, ଆପଣ ମୋତେ କେମିତି ସେଇ ସମୟରେ ମୋତେ ଜାଗୃତ କରେଇବେ, ସେ ଦାୟିତ୍ୱ ଆପଣଙ୍କର। ଆପଣ ଯେତେବେଳେ ଏଇ ଦାୟିତ୍ୱ ପରମପିତା ପରମେଶ୍ୱରଙ୍କୁ ଦେବେ, ଏଇଟା ଆପଣ ଭାବୁଥିବେ ଛୋଟ କାମ, କିନ୍ତୁ ଆପଣ ସେଇ ଛୋଟ ଛୋଟ କାମରେ ଯେତେବେଳେ ପରମପିତା ପରମେଶ୍ୱରଙ୍କୁ ଇନଭଲଭ କରିଦେବେ ନା, ସେ ଖୁସି ହୁଅନ୍ତି। ସିଏ ଭାବନ୍ତି କି ହଁ, ପ୍ରତ୍ୟେକଟା କାର୍ଯ୍ୟରେ ସେ ମୋତେ ସ୍ମରଣ କରୁଛନ୍ତି, ସେ ମୋତେ ଇନଭଲଭ କରୁଛନ୍ତି, ସେ ଖୁସି ହୁଅନ୍ତି। ଆଉ ସେ ଏଞ୍ଜେଲ ମାନଙ୍କର ଯୋଉ ଆମର ଆଉ ୟୁନିଭର୍ସଙ୍କ ଭିତରେ ଯୋଗାଯୋଗ କରିବା ପାଇଁ, ଯୋଉ ମିଡିଏଟରୀ କାମ କରିବା ପାଇଁ, ଯୋଉ ମଧ୍ୟସ୍ଥି କାମ କରିବା ପାଇଁ ଯୋଉ ଏଞ୍ଜେଲ ମାନଙ୍କୁ ରଖିଛନ୍ତି, ସେଇ ଏଞ୍ଜେଲ ମାନଙ୍କ ଦ୍ୱାରା ହିଁ ଏଇ କାର୍ଯ୍ୟ କରେଇଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ନିଜର ଶୋଇବା ଆଉ ରାତ୍ରି ଭୋଜନକୁ ଧ୍ୟାନ ଦିଅନ୍ତୁ। ନିହାତି ଭାବରେ ଆପଣ ମର୍ଣ୍ଣିଂରେ, ୟାର୍ଲି ମର୍ଣ୍ଣିଂରେ ଠିକ୍ ଟାଇମରେ ଆପଣଙ୍କୁ ଆଲାରାମ ଦେବା ପାଇଁ ପଡ଼ିବନି, ଠିକ୍ ଟାଇମରେ ହିଁ ଆପଣ ଉଠିପାରିବେ। କିନ୍ତୁ ଯଦି ଆପଣ କହିବେ କି ନାଇଁ, ମୁଁ ରାତି 4ଟାରେ 5ଟାରେ ଆଲାରାମ ଦେଇକି ଶୋଇଯିବି, ମୁଁ ଆଲାରାମ ଶୁଣିକି ଆଲାରାମ ବାଜିଲେ ହିଁ ମୁଁ ଉଠିଯିବି, ସେଇଟା କେବେ ପସିବୁଲ ନୁହେଁ। ଯଦି ଆପଣଙ୍କ ଭିତରେ ଡେଭିଲ୍ ଏନର୍ଜି ରହିଛି, ଆପଣ ସେଇ ନିଦ ଅଳସିଆ ତାକୁ ବନ୍ଦ କରିଦେଇକି ପୁଣି ଆଉ ଥରେ ଶୋଇପଡ଼ିବେ। ତେଣୁ ଯେତେବେଳେ ରାତି ଶୋଇବା ସମୟକୁ ଧ୍ୟାନ ଦିଅନ୍ତୁ, ପରମପିତା ପରମେଶ୍ୱରଙ୍କୁ ଡାକନ୍ତୁ ଏବଂ ମର୍ଣ୍ଣିଂରେ ଉଠିକି ପ୍ରତିଦିନ ଆପଣ ସେଇ ବ୍ରାହ୍ମ ମୁହୂର୍ତ୍ତରେ, ସେଇ ଅମୃତ ବେଳାରେ, ସେଇ ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବରୁ ହିଁ ଭଗବାନଙ୍କର ଆଖି ଖୋଲିଲା ମାନେ ଆପଣ ଷ୍ଟାର୍ଟ କରିଦିଅନ୍ତୁ ଭଗବାନଙ୍କୁ ଧନ୍ୟବାଦ କରିବା ପାଇଁ। କାହିଁକି ନା ଆପଣଙ୍କ ଯୋଉ ଆଖି ଖୋଲି ପାରିଲେ, ପୁଣି ଥରେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁଛନ୍ତି ଏବଂ ନୂତନ ଗୋଟେ ଦିନ ଆପଣଙ୍କ ଲାଇଫରେ ଏଡ୍ ହେଇଗଲା, ଆପଣ ଗୋଟେ ନୂତନ ସକାଳକୁ ସ୍ୱାଗତ କରିବା ପାଇଁ ଯାଉଛନ୍ତି, ଗୋଟେ ନୂତନ ଉଦୟ ସୂର୍ଯ୍ୟଙ୍କର ବ୍ଲେସିଂସ୍ ଗ୍ରହଣ କରିବାର ସୁବର୍ଣ୍ଣ ସୁଯୋଗ ପାଇପାରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ମିରାକେଲ। ତେଣୁ ଆଖି ଖୋଲିଲା ମାନେ "Thank you so much, my dear universe, ମୁଁ ବଞ୍ଚିକି ଅଛି, ମୁଁ ଜୀବିତ ଅଛି, ସେଥିପାଇଁ ଧନ୍ୟବାଦ। ଧନ୍ୟବାଦ ପରମପିତା ପରମେଶ୍ୱର, ମୁଁ ନିଶ୍ୱାସ ପ୍ରଶ୍ୱାସ ଅତି ଇଜିଲିରେ ନେଇପାରୁଛି, ସେଥିପାଇଁ ଧନ୍ୟବାଦ। ଧନ୍ୟବାଦ ପରମପିତା ପରମେଶ୍ୱର, ମୋ ଲାଇଫରେ ଆଉ ଗୋଟେ ନୂତନ ଦିନ ଆଡ୍ କରିଦେଲେ। ମୋ ଲାଇଫରେ ଆଜି 22/9/2025 ଭଳି super magical, most wonderful and ମାଲେ ମାଲେ ଡେ ଆଡ୍ କରିଛନ୍ତି। ଏହା ମୋ ପାଇଁ ବହୁତ ବଡ଼ ବରଦାନ ପ୍ରଭୁ, thank you so much." କେତେ ଲୋକ ରାତିରେ ଶୋଇକି ମର୍ଣ୍ଣିଂରେ ଉଠି ପାରୁନାହାନ୍ତି। ମୁଁ ଉଠିଛି, ମୁଁ ଉଦୟ ସୂର୍ଯ୍ୟଙ୍କର ବ୍ଲେସିଂସ୍ ଗ୍ରହଣ କରିପାରୁଛି, ମୁଁ ଗୋଟେ ନୂତନ ଦିନକୁ ସ୍ୱାଗତ କରିପାରୁଛି। ମୋତେ ଯୋଉ ଆପଣ ଗିଫ୍ଟ କରିଛନ୍ତି ଫ୍ୟାମିଲି, ସେଇ ଫ୍ୟାମିଲିର ମୁଁ ପୁଣି ଥରେ ସ୍ନେହ ମମତା ଗ୍ରହଣ କରିବାର ସୁଯୋଗ ପାଇପାରିଛି, ସେଥିପାଇଁ ଧନ୍ୟବାଦ ପରମପିତା ପରମେଶ୍ୱର, ଧନ୍ୟବାଦ। ଆଖି ଖୋଲିଲା ମାନେ ଆପଣ ଷ୍ଟାର୍ଟ କରିଦେଲେ ତାଙ୍କୁ ଧନ୍ୟବାଦ କରିବା ପାଇଁ। ନିଜର ପ୍ରତ୍ୟେକଟା ଆପଣ ମୋବାଇଲକୁ ଟଚ୍ କଲେ ଧନ୍ୟବାଦ। ଆପଣ ଦେଖିଲେ ମୋବାଇଲଟା ଆପଣଙ୍କ ପାଖରେ ଅଛି ବୋଲି ଆପଣ ଯୋଗାଯୋଗ ଶହ ଶହ ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ଯୋଗାଯୋଗ କରିପାରୁଛନ୍ତି ଘରେ ଥାଇକି। ଆପଣ ଲ ଅଫ୍ ଆଟ୍ରାକ୍ସନର ଭିଡ଼ିଓ ଦେଖିପାରୁଛନ୍ତି, ଆପଣ ବିଭିନ୍ନ ପ୍ରକାର ଅନଲାଇନ କାର୍ଯ୍ୟ କରିପାରୁଛନ୍ତି, ସେଥିପାଇଁ ମୋବାଇଲକୁ ଧନ୍ୟବାଦ, ମୋବାଇଲର ନେଟୱାର୍କକୁ ଧନ୍ୟବାଦ। ମୋବାଇଲର ଆପଣ ଯୋଉ ପାଟିରେ ଭଗବାନଙ୍କୁ ଧନ୍ୟବାଦ କରିପାରୁଛନ୍ତି, ଆପଣଙ୍କର ସେ ପାଟି ଖୋଲୁଛି, ପାଟି ପାଇଁ ଧନ୍ୟବାଦ। କାନରେ ଶୁଣି ପାରୁଛନ୍ତି, କାନ ପାଇଁ ଧନ୍ୟବାଦ। ଆଖିରେ ଦୁନିଆ ଦେଖିପାରୁଛନ୍ତି, ଦୁନିଆ ଦେଖିପାରୁଛନ୍ତି, ଆଖି ପାଇଁ ଧନ୍ୟବାଦ। ପ୍ରତ୍ୟେକ ଅର୍ଗାନର, ପ୍ରତ୍ୟେକ ବଡିର ପ୍ରତ୍ୟେକ ଅର୍ଗାନକୁ ଧନ୍ୟବାଦ କରିବେ। ଆପଣଙ୍କର ଯୋଉ ପିଲୋ, ଆପଣ ଯାହା ବି ଆପଣ ଟଚ୍ କରୁଛନ୍ତି, ପ୍ରତ୍ୟେକ ଜିନିଷକୁ ଆପଣ ପାଦ ପକେଇଲେ ପୃଥିବୀ ମାତାଙ୍କୁ ଧନ୍ୟବାଦ। ଆପଣ ଯେତେବେଳେ ଏଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦର ବ୍ୟବହାର ଆପଣ ଶିଖିଯିବେ ନା, ଯୋଉଥିପାଇଁ ଆପଣ ଯଦି ଏଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦକୁ ବ୍ୟବହାର କରୁଛନ୍ତି, ସେଇଥିରେ ହିଁ ଆପଣଙ୍କୁ ମାଲ୍ଟିପୁଲ ରେଜଲ୍ଟ ଦବ।
ଯଦି ଏବେ ଆପଣମାନେ କହିବେ, ଦିଦି ଆପଣ ଯେଉଁ କହିଲେ ଯେ ଆମେ କେମିତି ଯେଉଁ ଡିପ୍ରେସନ୍ ବା ଏନଜାଇଟି ଆମ ଭିତରେ ଅଛି, ଯେଉଁ ଡେଭିଲ୍ ଏନର୍ଜି ଅଛି, ସେଇଠୁ ଆମେ କେମିତି ବାହାରିବା? ଆପଣ ଯଦି ଏଇ ଗ୍ରାଟିଚ୍ୟୁଡ଼ର ଅଭ୍ୟାସ କରିଚାଲିବେ ଜୀବନରେ, ଆପଣଙ୍କର ଗୋଟେ ଅଭ୍ୟାସ ଯେତେବେଳେ ବନିଯିବ, ଆପଣଙ୍କର ମାଇଣ୍ଡରେ ଗୋଟେ ପ୍ୟାଟର୍ନ ତିଆରି ହେଇଯିବ, ଆପଣଙ୍କର ଭିତରୁ ଗୋଟେ କୃତଜ୍ଞତାର ଭାବନା ଜାଗୃତ ହେବ, ଆପଣଙ୍କର ହୃଦୟ ସମ୍ପୂର୍ଣ୍ଣ କୋମଳ ହେଇଯିବ, ଆପଣଙ୍କ ଭିତରେ ଈର୍ଷା ହିଂସା କିଛି ବି ରହିବ ନାହିଁ, ଡର ଭୟ କିଛି ରହିବ ନାହିଁ। ୟୁନିଭର୍ସଙ୍କର ଗୋଟେ ଯେଉଁ ଆପଣଙ୍କର ଫ୍ରିକ୍ୱେନ୍ସି ଆଉ ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ଯେତେବେଳେ ଆଲାଇନମେଣ୍ଟ ହେଇଯିବ, ସେତେବେଳେ ଆପଣ ସବୁ କିଛି ପାଇପାରିବେ ଏବଂ ଫ୍ରିକ୍ୱେନ୍ସିର ଯେଉଁ ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସିର ଗୋଟେ ଟୋନ୍ ବନିଯିବ ଆପଣଙ୍କର ଚତୁଃପାର୍ଶ୍ୱରେ, ଆପଣଙ୍କୁ ଜମାରୁ ବି କିଛି ଭୟ ଆସିବ ନାହିଁ। ଏବଂ ଆପଣ ଧୀରେ ଧୀରେ ପରିବର୍ତ୍ତନ କେତେବେଳେ ହେଇଯାଇଥିବେ, ଆପଣଙ୍କ ଭିତରେ ଭରି ଭରି ପଜିଟିଭିଟି ପ୍ରକାଶ ପାଇଯାଇଥିବ, ଆପଣ କେବେ ଜାଣି ବି ପାରିନଥିବେ ଆପଣଙ୍କ ଭିତରେ ଏତେ ସାରା ପରିବର୍ତ୍ତନ ଆସିଯାଇଥିବ। ତ ନେକ୍ସଟ ହେଉଛି, ଆପଣ ଯଦି କଠିନ ପରିସ୍ଥିତି ସହିତ ସଂଗ୍ରାମ ବହୁ ଦିନ ଧରି କରିଚାଲିଛନ୍ତି, ତାହେଲେ ମୁଁ କହିବି ଆପଣମାନେ ଏଇ ଅଭ୍ୟାସକୁ ନିହାତି ଭାବରେ କରନ୍ତୁ। ଏହି ଅଭ୍ୟାସ ମାଧ୍ୟମରେ ମୁଁ ମୋର ଯେତେ ନେଗେଟିଭ ସିଚୁଏସନକୁ ମୁଁ ଡିଲିଟ୍ କରିପାରିଛି, ସରି, କଟ୍ କଟ୍ କଟ୍, ଏବଂ ମୁଁ ସମ୍ପୂର୍ଣ୍ଣ ଆଜି ସକାରାତ୍ମକବାଦୀ ହେଇପାରିଛି। ଆପଣଙ୍କ ସମ୍ମୁଖରେ ବସିକି ମୁଁ ଆପଣମାନଙ୍କ ପାଇଁ ଆଜି ନିଜର ଯେଉଁ ମୁଁ ନିଜେ ଯେମିତି କରିକି ମୁଁ ନିଜର ଏକ୍ସପିରିଏନ୍ସକୁ ଆପଣମାନଙ୍କ ପାଖରେ ସେୟାର କରିପାରୁଛି, ତ ଆପଣମାନେ ମଧ୍ୟ କରନ୍ତୁ ଏବଂ ନିଜ ଜୀବନର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଏହିପରି ଭାବରେ ଆଣନ୍ତୁ। ତ ମୁଁ ଯଦି ଆପଣ କଠିନ ସିଚୁଏସନରେ ଦେଇ ଗତି କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ବାଟ ବତେଇଦେବି। ଆପଣ ଯେକୌଣସି ପରିସ୍ଥିତି ପାଇଁ ଯଦି ଆପଣ ବାହାରି ପାରୁନଥେ ନାହାନ୍ତି, ଆପଣଙ୍କୁ ବାଟ ଦେଖାଯାଉନି, ଆପଣ ସେଇଠି ଧନ୍ୟବାଦ କରନ୍ତୁ। ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଆପଣ ଏଇଠୁ ବାହାରିବା ପାଇଁ ବାଟ ଦେଖେଇଛନ୍ତି। ଧନ୍ୟବାଦ ବ୍ରହ୍ମାଣ୍ଡ, ମୋତେ ଏଇ ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ ଆପଣ ବାଟ ଦେଖେଇଛନ୍ତି। ଧନ୍ୟବାଦ ପରମପିତା ପରମେଶ୍ୱର, ମୋତେ ଏଇ ପରିସ୍ଥିତିରୁ ବାହାରିବାର ବାଟ ଆପଣ ଦେଖେଇଛନ୍ତି। କିମ୍ବା ଧନ୍ୟବାଦ ପରମପିତା ପରମେଶ୍ୱର, ମୋତେ ଏଇ ଜିନିଷ ମିଳିବାର ଆପଣ ବାଟ ଦେଖେଇଛନ୍ତି। ବା ଆପଣ ଯେମିତି ବି ଆପଣଙ୍କର ଡ୍ରିମ୍ ଅଛି, ଆପଣ ସେଇ ହିସାବରେ ଧନ୍ୟବାଦ ଲଗେଇକି ଯଦି ଆପଣ ପ୍ରତିଦିନ ନିଜର ସେଇ ୱିଶକୁ ଆପଣ ଧନ୍ୟବାଦ ଲଗେଇକି ବ୍ରହ୍ମାଣ୍ଡକୁ ବାରମ୍ବାର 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 ଧନ୍ୟବାଦ କରୁଛନ୍ତି, ସେଇ ଧନ୍ୟବାଦର ରୂପକ ଯାଦୁଇ ଶବ୍ଦରୁ ଛୋଟ ଛୋଟ ତରଙ୍ଗ ବାହାରି ଯେତେବେଳେ ସେଇ ଧ୍ୱନିରୁ ଯେତେବେଳେ ଗୋଟେ ଛୋଟ ଛୋଟ ତରଙ୍ଗ ଏଇ ଯାଦୁଇ ଶବ୍ଦରୁ ବାହାରି ଗୋଟେ ବଡ଼ ତରଙ୍ଗ ସୃଷ୍ଟି ହେବ ଏବଂ ସେଇ ତରଙ୍ଗ ୟୁନିଭର୍ସଙ୍କ ନିକଟରେ ପହଞ୍ଚିବ ଏବଂ ସେତେବେଳେ ହିଁ ୟୁନିଭର୍ସ ଆପଣଙ୍କୁ ତଥାସ୍ତୁ କରିବେ। ତ ନିହାତି ଭାବରେ ଆପଣ ଏଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦକୁ ନିଜର ପ୍ରତ୍ୟେକଟା କାର୍ଯ୍ୟରେ ଏବଂ ପ୍ରତ୍ୟେକଟା ପରିସ୍ଥିତିରେ ଇନଭଲ୍ଭ କରିଦିଅନ୍ତୁ। ଆପଣ ନିହାତି ଭାବରେ ସଫଳତା ହାସଲ କରିକି ହିଁ ରହିବେ ଏବଂ କଠିନ ପରିସ୍ଥିତିରୁ ବାହାରି ପାରିବେ। ନିହାତି ଭାବରେ ଆପଣମାନେ ଏଇ ଯାଦୁଇ ଶବ୍ଦର ନିଜ ଜୀବନରେ ବ୍ୟବହାର ପ୍ରତିଦିନ କରନ୍ତୁ। ଆପଣଙ୍କର ଯେତେ କଠିନ ପରିସ୍ଥିତି ଆସିଲେ ମଧ୍ୟ ପରିସ୍ଥିତି ଆପଣଙ୍କୁ ସକାରାତ୍ମକ ପରିସ୍ଥିତିରେ ପରିଣତ କରେଇଦେବ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। Thank you so much.